ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ, ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ଆଜି ଆସୁ ନନା, ତାର ମୋର କଥାବାର୍ତ୍ତା। ମତେ ଆଗୁଆ ପଠେଇ ଦେଇ ଏ ଖରାରେ ମୋ ମୁଣ୍ଡ ଝାଇଁ ଝାଇଁ ବାଜିଲେଣି, ଦେଖା ନାହିଁ। ଆସୁ ଆଜି, ଏଇଠି ଛିଡ଼ା ହେବି ଛାଇ ମୂଳେ, ଅପେକ୍ଷା କରିକି ରହିବି। କୁଆଡ଼େ ଆସୁ, କେତେବେଳେ ଆଉଛି ଆସୁ।
ଅତନା, ଓ ତନା, ଅତନା, ଦେଖ ଦେଖ, ଅତନା, ଦେଖ ଦେଖ, ଆଜି କଣ ହଉଛି ଦେଖ। ଆଜି ପୁରା ଅଲଗା ପ୍ରକାର ଆଜି ଦେଖ। ଏ ରୁହ ରୁହ ରୁହ, ଏ ଭାଇ, ଏ ଏ ହଁ, ଗୋଟେ ମୁହଁରେ କୁଲା ପକେଇ ଦେଖୁନ।
ଇଏ କିଏ, ନନା ନା କିଏ? ଆରେ ଆଉ କିଛି ପାଇଲ ନାହିଁ, ଆଇଛ ଗୋଟେ ଡାଲା।
ନା ନା, ଆମେ ଯିବା ଭଗବାନପୁର, ଏ ଭଗବାନଙ୍କ ଅବଦାନ। ରୁହ, ମୁଁ ତଳକୁ ଯାଉଛି, ରୁହ ଭାଇ, ଗଡ଼େଇ ମାନେ ନହେଲେ ହାମୁଡ଼େଇ ପଡ଼ିବି।
ଆ କଣ ଭଗବାନପୁର କଣ କହୁଛ?
ରୁହ, ଏ ରୁହ ରୁହ, ଧଇଲ ଧଇଲ, ମୋ ଛତା ଧଇଲ, ଛତା ଧର, ମୁଁ ଚଢ଼ିଗଲେ ଓହ୍ଲେଇ ପାରୁନି।
ଛତା ଧରିବି?
ଅତନା, ହେ ଶୁଣ,
ଆଁ ନାଇଁ, ଶୁଣେଇବ ପଛରେ, ଏଇଟା ଧର ଆଗ।
ହେଇ ବର୍ତ୍ତମାନ ଖରା ଦିନ ଆଇଲା, ଆଉ ଚାଲି ହଉନି।
ଆଇଲା।
ଏ ଚାଉଳ ଆଳୁ ବତଳ କଦଳୀ ଦେଶୀ ଆଳୁ ଯାହା ମିଳୁଛି, ମୁଁ ଏ ଭାଇକି ବାଟରେ ଧଇଲି, କହିଲି ଭାଇ ଆମେ ଭଗବାନପୁର ଯିବୁ।
ହଁ ହଁ, ତାପରେ
କହିଲେ ଚାଲ। ମୁଁ କହିଲି ଆକୁ ଭାଗ ଯାହା ଦେବା, ଡାଲାରେ ଆଜି ଭର୍ତ୍ତି କରିଦେଇଯିବା, ଭଲ ଗାଁଟେ ବଡ଼ ଗାଁଟେ, ଆଜି ବହେ ଦାନ ମିଳିବ, 4-5 ବସ୍ତା ଚାଉଳ ଆଜି ହବ।
କଣ ତାହେଲେ ଡାଲାରେ ଯିବା?
ଆଉ ତମକୁ ରେଳରେ ଯିବ ନା,
ହଁ,
କାଢୁଆ ନନାଟେ ତ।
ଗୋଟେ ବାଛି ବାଛି ଆଣିଛ ଗାଡି। ଆଉ
ଆଉ କ'ଣ ଡାଲା ଦେଖ, ବଢ଼ିଆ ଡାଲା, ଲମ୍ବା ଡାଲା, ଭାଇ ବଢ଼ିଆ ଲୋକ, ପାନ 20 ଟଙ୍କା ଦେଇଛି, ଖାଇକି ଖାଲି ଗଡ଼େଇବ। ତ ବାଟ ଦେଖିଛ?
ପାନ ଦେଇଛନ୍ତି?
ହଁ, ବାଟ ଦେଖିଛ?
ଆଁ, ବାଟ ସେ ଭାଇ ଦେଖିଥିବେ।
ବାଟ ଦେଖିଛ? ବାଟ ଭାଇ ବି ଦେଖିନାହାନ୍ତି ବା, ସେ ଖାଲି ମୁଁ ଟାଣିକି ଆଣିଛନ୍ତି।
ତାହେଲେ ତମେ ଗୋଟେ କାମ କର, ତମେ ପଛରେ ବସ, ମୁଁ ଆଗରେ ବଇଛି। ହେଲା କି?
ଆଉ ତମେ ବାଟ ଦେଖିନ, ପଛରେ ବସିବ, ମୁଁ ପଛରେ ବସି ତ ଆଗରେ ବସି କୁଆଡ଼େ ପୁରେଇବ?
ମୁଁ ତମର ବଡ ପାଟି, ତମେ ଚିଲେଇ କହିବ।
ନାଇଁ ନା, ସେ ଗୋଟେ ତମେ ପଛରେ ବଇଥାଅ, ସାନ ପିଲା, ମୁଁ ଆଗରେ ବସି ବାଟ ଦେଖୁଛି। ଯାଅ ତୁରନ୍ତ ଯାଅ, ବେଗି ବେଗି ଯାଅ, ଡାଲାରେ ବସ।
ମୁଁ ପଛରେ ଡାଲାରେ ବସିବି?
ହଁ ବସ ବସ ବସ, ବଇଥାଅ, ବଇଥାଉ, ବାଟ ଦେଖାଉଛି ଯିବାର ଗାଁ ଡେରି ହେଲାଣି।
ଆଁ, ଡାଲାରେ ବସିବି? ମୁଁ ଡାଲାରେ ବସିବିନି।
ନା ନା, ଯାଅ ଯାଅ ଯାଅ। ଏଇ ଭାଇ ଚଲାଅ ଚଲାଅ ଚଲା, ହେଲା ଚଲା। ତମେ ହେଇଠି ଯାହା କହିଥିଲି ବାଟ ସାରା ପୁରା କାଚି କାଚିକି ନବ। ସିଏ ଭାବିଛି ବୋଧେ ଆମେ ଯିବୁ ଭଗବାନପୁର, ଆଳୁ କଦଳୀ ବସ୍ତାଏ ବସ୍ତାଏ ଘରକୁ ନବ। ମତେ ହଇରାଣ କରୁଛି, ମୁଁ ଆଉ କୌଣସି ଉପାୟ ପାଇଲିନି, ତାକୁ ଡାଲାରେ ପକେଇକି କାଚି କାଚିକି ନବ, ହେଲା।
ନନା, ଧୀରେ ଧୀରେ ଚଲାଅ।
ହଁ ହଁ, ଚାଲ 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 ଚାଲ। ଅନ୍ତନା ଅନ୍ତନା ବଇଛ?
ହଁ ହଁ,
ହଁ ଚଲା ଚଲା। ହଁ ହଁ ଅନ୍ତନା, ହଁ ହଁ ହଁ।
ଧୀରେ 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 ଚଲାଅ। ଧୀରେ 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 ଧୀରେ, ଏଇ ଧୀରେ ଧୀରେ ଧୀରେ।
ଏ ଭାଇ, ଯେତେଟା ହମ୍ସରେ କାଚିବ ଜାଣିବ ସେତିକି କିଲେ ଆଳୁ ଆଜି ଭାଉଜ ପାଇଁ ନବ, ହେଲା। ତୁମେ 4ଟା ହମ୍ସରେ କଚିଛ, 4ଟା ହମ୍ସ ହେଇ 5 ନମ୍ବର କଚ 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 କଚ। ହଁ ହଁ ଅନ୍ତନା, ହଁ ହଁ ହଁ।
ଧୀରେ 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 ଚଲାଅ। ଧୀରେ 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 ଧୀରେ, ଏଇ ଧୀରେ ଧୀରେ ଧୀରେ
ଏ ଅନ୍ତନା ଭାଇ, ମୋର ଗିରି ହେଇଗଲା। ଅନ୍ତନା ବଇଛ?
ଧୀରେ ଧୀରେ ଚଲାଅ।
ଆଚ୍ଛା
ଧୀରେ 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 ହେଲା, ଧୀରେ ଚଲାଅ।
ହଁ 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 ହଁ, ଚାଲୁଛି ଗାଡ଼ି ଘୋଡ଼ା କଥା କ'ଣ କହିଯାଉଛି ଭାଇ, ବଢ଼ିଆ କାଚୁଛ ହେଇଠି।
କହିଲେଣି ଏଠି ମୁଁ।
ହମ୍ସ ମାନେ କିଲେ ଆଳୁ ଖାଲିରେ ପକେଇବ ମାନେ 2 କିଲୋ କଖାରୁ, ହେଲା। ଆଉ ଯଦି ଗାଡ଼ିକି ଓଲଟେଇ ଦବ ଫେଣାଇ କଦଳୀ। ହଁ ହଁ, ଧୀରେ ଧୀରେ ଚାଲ। ହଁ ବଢ଼ିଆ କିରି ବଢ଼ିଆ କିରି, ହଁ ଏମିତି କାଚି ଦିଅ ଯେ ଫଟିଯିବ।
ଧୀରେ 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 ଚଲାଅ।
ହଁ ବଢ଼ିଆ କି ବଢ଼ିଆ।
ଧୀରେ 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 ଚଲା।
ହଁ ହଁ, ଚାଲ ଚାଲ ଚାଲ। ତମେ ବାଗେଇ କାଚ, ତମେ ମଝିରେ ମଝିରେ ମୋର ମାଡ଼ କରେଇ ଦେବ।
ଏଇ ହଁ, ସବୁ ସବୁ ଦିଅ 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 ଦିଅ।
ଏ ବଢ଼ିଆ ଅନ୍ତନା ପଇଲ କି?
ଧୀରେ ଧୀରେ, ଏ ରଖ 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 ରଖ,
ହଁ ରହିବ, ରଖ, ଚାଲ ଚାଲ, ବାଟେ ବାଟେ। ଅନ୍ତନା, ଏଇଟା ପ୍ରାଣବାୟୁ ଉଡ଼ିଯିବ, ବାଗି କାଚ ତ ମାରିବ ଦଉଛୁ ମତେ ଭାଇ।
ରଖ ରଖ,
ହଁ ସଇଲା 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 ସଇଲା। ଭାଇ ବଢ଼ିଆ ହେଇଗଲା। ଆଉ ଗୋଟେ ହଁ କାଚି କାଚି ଦେଖିବା ଯାହା।
ଧୀରେ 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 ଧୀରେ, ରଖ ରଖ,
ହଁ ଯିବ ଯିବ, ଚାଲ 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 ଚାଲ।
ରଖ ରଖ, ଏଠି ରଖ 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 ରଖ।
ରୁହ ରୁହ। ହଁ ଅନ୍ତନା ଆସ ଆସ, ହେଲା ଭଗବାନପୁର ହେଲା, ଆସ।
ହଁ, ହେଲାଇ।
ବଢ଼ିଆ ବଢ଼ିଆ। ଅନ୍ତନା ଆଇଲ କି? ଆସ ଆସ ଆସ।
ଓ
ଏ ଭାଇ।
ବଢିଆ ତମ 7 ଫେଣା କଦଳୀ ଦେଲେ ବି କମିଯିବ। ଛାଡୁ କଣ କଣ ତମେ ଗୋଟେ ଏମିତି ଚଲେଇଲ, ଗୋଟେ ଆଗରେ ଗୋଟେ ଏତେ ମାନେ କଣ କହିବ କହିଲ?
ଏମିତି ସବୁ ଗାଡ଼ି ଚଲା ଭାଇନା, ଏମିତି ସବୁ ଗାଡ଼ି ଚଲାନ୍ତି?
ଓ କେଜାଣି ସେ ଏତେ କଣ ଭାଇ କିଛି କୁହନି, ପର ଗାଁ ପର ପିଲା କଣ ଭାବିବେ, ସେ ତ ଆମ ଚାଉଳ ପାଉଳ ନାଇଁ। କିନ୍ତୁ ଭାଇ ତମ ଗାଡି ଚଲା ତ ଯାହା କୁହ, ମତେ ଯୋଉ ଭଲ ଲାଗିଲାନି ଜମା।
ହଁ ପରେ ପଡି ପଡି ଅଣ୍ଟା ଦରଜ ହେଇଗଲାଣି।
ତମ ମୋର ତ ଗୋଟେ ଆଗରେ ଗୋଟେ ଗିଅର ଅଛି, ଖୋବେଇଗଲା ମାନେ କୁହନି ଭାଇ, ଯୋଉ କଷ୍ଟ ନନା ଲୋକ ତ ଗୋଟେ ଏମିତି ଆଣିବା କଥା।
ଆଉ ହଁ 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 ହଁ,
ହଁ ଭାଇ ନନା, ଯାହା ହଉ ତମେ ଏତେ କଷ୍ଟ ଭିତରେ ମୋ ଛତା ଆଣିବାକୁ ଭୁଲ, ମତେ ଖୁସି ଲାଗିବ କେତେ ଭଲ ପାଅ।
ଛତା ଧର।
ଧର ଧର, ଯାଅ ଯାଅ, ଚାଲ ଚାଲ ଚାଲ, ମୁଁ ସେ ତାଙ୍କ ସାଙ୍ଗେ କଥା ହେଇକି ଯାଉଛି। ସେଇ ଏଇ ଶୁଣ, ଚାଲ ଚାଲ, ଏଇ ଗଛ କନ୍ଦିକି ରଖିଦିଅ, ବୁଝିଲ? ଏଇ ଗଛ କନ୍ଦିକି ରଖିଦିଅ, ଆମେ ଚାଉଳ ଆଣି କହିଲେ ଅଧିକ କଦଳୀ ତମେ ନବ। ବଢିଆ ଚଲେଇଛ ମୋ ଭାଇ, କେତେ ସୁନ୍ଦର ଦାଢି ପାଚିଗଲାଣି ଭାଇର। ଏଇ ଯା ସେଠି ହେଲା। ଏ ନନା,
ହଁ,
ଏ ଯୋଉ ଡ୍ରାଇଭର ଭାଇ ଆମର ଯୋଉ ହଲଚଲ କରିଦେଲାଣି ଗାଡ଼ିରେ କି ସବୁ ତ ଗ୍ୟାସ୍ ଗୁଡ଼ା ବାହାରି ପଡୁଛି ସେଥିରେ, ଯୋଉ ତମ ଦେହ ହାତ କିନ୍ତୁ ଦରଜ କରିଦେଇଛ ନା ପଛରେ, ମତେ ଆଗରେ ଭାରି କଷ୍ଟ ହେଲା।
ତମର ହଉଥବ ଆଉ ଗ୍ୟାସ୍ ଆଉ।
ଛାଡ଼, କଣ କରିବା, ଗୋଟେ ଲୋକକୁ ଡାକିଛେ, କଣ କରିପାରିବା କି?
ହଁ ହଁ
ହଁ, କଣ କରିବା କହିଲ? ଚାଲ, ଏଇ ଲୋକ ଅପେକ୍ଷା କରିଛନ୍ତି କେତେ ଶ୍ରଦ୍ଧାରେ, ଗାଁ ଦାଣ୍ଡରେ ଚିତା ପଡ଼ିଛି, ଭାରି ଖୁସି ଲାଗୁଛି।
ହଁ, ଆରମ୍ଭ କଲି ତାହେଲେ।
ହଁ, କର କର।
ହଁ, କହିଲା ଖରା ଦିନେ ହୁଏ ଖରା, ଶୀତରେ କାକର,
ଏ ନନା ଆଜି ଠକି ଦେଲା ଆମ ଡ୍ରାଇଭର ଶଙ୍କର,
ସମୟ କହିବ କିଏ ପାଣି କିଏ କ୍ଷୀର।
ବେଗି ବେଗି ଚାଲ ଆସିଲା ଭଗବାନପୁର ନନା, ଭଗବାନପୁର। କାଇଁ ସେମିତି ହଉଛ କହିଲ?
ସେମିତି ହଉଛ।
ଆରେ ହରି ବୋଲ ଭାଇନା, ବୋଲ ଦେଖବାର।
ହରି ବୋଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନନା ଟିକେ ଭାଇନା ସେ ଆମେ ଟିକେ କଥା ହେଇଯିବା ସମସ୍ତଙ୍କ ସହିତ।
ଆଜ୍ଞା, କଥା ହବା। ଆଜ୍ଞା ଆଜ୍ଞା ଆଜ୍ଞା।
ଭାରି ଖୁସି ଲାଗିଲା ଆଉ ଏତେ ଶ୍ରଦ୍ଧାରେ ସ୍ୱାଗତ, ଗାଁ ଲୋକମାନଙ୍କର ଭଲ ପାଇବା।
ହଁ ହଁ,
ନନା, ଗାଁ ଦାଣ୍ଡରେ ଦାଣ୍ଡେ ଚିତା ପଡ଼ିଛି, ଫାଙ୍କା ଦେଇନାହାନ୍ତି କୋଉଠି।
ଏଇ ଚିତାରୁ ଜାଣି ହେଇଯାଉଛି।
କାରଣ ରାତି ସାରା ଅନିଦ୍ରା ହେଇକି ମତେ ଲାଗୁଛି 2 କୁଇଣ୍ଟାଲ ଚାଉଳ ବଣ୍ଟା ହେଇଥିବ। ଏତେ 3 କିଲୋମିଟର ବାଟ ପର୍ଯ୍ୟନ୍ତ ଚିତା ପଡ଼ିଛି।
ହଁ,
ଆଉ ଭାଇନା ସହିତ କଥା ହେବା।
ଠିକ ଠିକ ଠିକ, କଥା ହବା।
ଆଜ୍ଞା, ଶ୍ରଦ୍ଧାପୂର୍ବକ ଆପଣଙ୍କ ନାଁ ପରିଚୟ ଟିକେ କହିବେ।
ନା କହିବେ।
ମୋ ନାଁ ଭୀମସେନ ଜେନା, ଗ୍ରାମ ଉଡ଼ଙ୍ଗୀପୁର।
ଆଜ୍ଞା, ଆପଣ କ'ଣ ବୃତ୍ତିଗତ ଜୀବନରେ କ'ଣ କରୁଥିଲେ ନା କ'ଣ ଚାଲିଛି ଏବେ ଆଗରୁ?
ମୁଁ ବୃତ୍ତିଗତ ଜୀବନରେ ଶିକ୍ଷା କମ୍ପ୍ଲିଟ୍ କଲା ପରେ ଇଣ୍ଡିଆନ୍ ଆର୍ମିରେ ଜବ୍ କରୁଥିଲି। ସେଠୁ ରିଟାୟାର୍ଡ଼ ନେଲା ପରେ
ଓହୋ,
ଓ ସାର୍, ଆପଣ ମାନେ
ବର୍ତ୍ତମାନ
ଆର୍ମି ଲୋକ, ସେନାବାହିନୀ ଲୋକ।
ସେନାବାହିନୀ ଲୋକ, ସେନାବାହିନୀ ଲୋକ ସାର୍। ନା ହେଇଠି ଦେଖ, ସେନାବାହିନୀ ଲୋକ,
ହଁ, ନିଶ କାହିଁ ନାହିଁ ତ?
ନିଶ ଏଜ୍ ହେଲା, କଟା ହେଇଯାଉଛି, ଧଳା ହେଇଯାଉଛି, ତେଣୁ କଟା ହେଇଯାଉଛି।
ଓହୋ, କାରଣ ସେକାଳିଆ,
ସେନାବାହିନୀରେ ଥିଲେ।
ଯେତେବେଳେ ଥିଲୁ ସେତେବେଳେ ନିଶ ଥିଲା।
ହଁ, ସେକାଳିଆ ଲୋକଙ୍କର ଆର୍ମିରେ ଅଛନ୍ତି ମାନେ ନିଶଟା ହଉଛି ତାଙ୍କ ପରିଚୟ।
ଆପଣ କେତେ ବର୍ଷ ସେନାବାହିନୀରେ ରହିଲେ?
ମୁଁ 18 ବର୍ଷ ଜବ୍ କଲି, ଭଲେଣ୍ଟିୟରୀ ରିଟାୟାରମେଣ୍ଟ ନେଲି। ଜବ୍ କରିଥିଲେ ଆହୁରି 12-13 ବର୍ଷ କରିପାରିଥାନ୍ତେ,
ଓ, ଆହୁରି କରିପାରିଥାନ୍ତେ।
ଆଗୁଆ ବିଶ୍ରାମ ଆପଣ ବେଳେ ଯୁଦ୍ଧ ହେଇଛି?
ଭଲେଣ୍ଟିୟରୀ ରିଟାୟାରମେଣ୍ଟ। ମୋ ବେଳେ 1999 ମସିହାର କାର୍ଗିଲ ୱାର୍ ହେଇଥିଲା, ଯାହାକୁ ଅପରେସନ୍ ଓପି ବିଜୟ କୁହାହେଉଥିଲା।
ଆପଣ କାର୍ଗିଲ ଯୁଦ୍ଧ ସମୟରେ ଥିଲେ?
ହଁ ହଁ ହଁ,
ଆଜ୍ଞା।
ପାଳି ପଡ଼ିଛି।
ଏ ଭାଇ,
ପାଳି ସେନାର ଯୁଦ୍ଧ ଯେଉଁମାନେ କରନ୍ତି ସମସ୍ତେ ଯୁଦ୍ଧ ଫିଲ୍ଡକି ଯାଆନ୍ତିନି, ତାଙ୍କୁ ସପୋର୍ଟେଡ଼ କରିବା ପାଇଁ ଆମେ ସିଗ୍ନାଲ କମ୍ୟୁନିକେସନ୍ ଥିଲୁ,
ମୁଁ
ଆଚ୍ଛା
ଯୁଦ୍ଧରେ ଅଂଶଗ୍ରହଣ କରିଥିଲୁ, କିନ୍ତୁ ଡାଇରେକ୍ଟ ନୁହେଁ, ଇନଡାଇରେକ୍ଟଲି।
ଆଚ୍ଛା,
କିନ୍ତୁ ଗୋଟେ ଭାଇନାଙ୍କ ଠାରୁ ଗୋଟେ ବଢିଆ କଥାଟେ ଜାଣିବାକୁ ଚାହିଁବି।
ହୁଁ ହୁଁ,
ଆପଣ ସେନାବାହିନୀରେ ଥିଲେ, ଏବେ ଗାଁରେ ଅଛନ୍ତି।
ଆଜ୍ଞା ଆଜ୍ଞା।
ସବୁ ସ୍କୁଲ କାନ୍ଥରେ ପିଲାମାନଙ୍କ ପାଠ ବହିରେ ଧାଡ଼ିଏ କଥା ଲେଖା ଥାଏ, ଜୟ ଯବାନ ଜୟ
ଜୟ କିଷାନ।
ଜୟ କିଷାନ।
କିଷାନ। ଆପଣ ସେନାରେ ଯବାନଙ୍କର କଷ୍ଟ ଦେଖିଛନ୍ତି, ଯେ ଗାଁରେ ରହିଲେ ଚାଷୀ ଭାଇର କଷ୍ଟ ଦେଖୁଛନ୍ତି।
ଆଜ୍ଞା।
ସତରେ କାହାର କଷ୍ଟ ସବୁଠାରୁ ଅଧିକ?
ଅଧିକା।
ମୁଁ ଯବାନ ହେବା ଆଗରୁ କିଷାନ ଥିଲି, ଏବେ ବି କିଷାନ ଅଛି, ମଝିରେ ଯବାନ ହେଇଥିଲି। ବୋଥ ଜୀବନ ଷ୍ଟ୍ରଗଲ୍ ଜୀବନ। କିଷାନ ଜୀବନରେ ଯେହେତୁ ସିଏ ପରିବାର ସାଙ୍ଗରେ ରହିଲେ, ସେ ଇଣ୍ଡିପେଣ୍ଡେଣ୍ଟ, ଯାହା ଚାହିଁଲେ କରିପାରିବେ।
ହଁ ହଁ,
ଯବାନ ଜୀବନରେ ଯେହେତୁ ଆମେ ଗୋଟା 25 ଘାଟର ପାଣି, ଅଲ୍ ଓଭର ଇଣ୍ଡିଆର ଲୋକ ଗୋଟିଏ ଜାଗାରେ ଗୋଟିଏ କମାଣ୍ଡରେ କାମ କରିବୁ, ତେଣୁ ଆମ ଉପରେ କିଛି ରେଷ୍ଟ୍ରିକ୍ସନ୍ ଥିଲା, ଆମେ ଇଣ୍ଡିପେଣ୍ଡେଣ୍ଟ କିଛି କରିପାରିବୁ ନାହିଁ। ଓପିନିଅନ୍ ଦେଇପାରିବୁ, ଆକ୍ସେପ୍ଟ ହେଇପାରେ ନ ହେଇପାରେ ଆମ କମାଣ୍ଡର। ତେଣୁ କମାଣ୍ଡର ଯାହା ଡିସିସନ୍ ଦେବ ତାରି ଉପରେ କାମ କରୁଥିଲୁ। ତେଣୁ both life are struggle life.
ଆଜ୍ଞା? ହଁ, ତେଣୁକରି ଯବାନ ଆଉ କିଷାନ ଉଭୟଙ୍କ ପାଇଁ ସମସ୍ତଙ୍କ ଭିତରେ ଶ୍ରଦ୍ଧା ସମ୍ମାନ ସମାନ ଭାବେ ରହିବା ଦରକାର।
ଦରକାର
ଇଏ ଦାନା ଯୋଗାଇଲେ ସେପଟେ ଯୁଦ୍ଧ ହବ, ଏଠି ଝାଳ ବୋହିବ ଭୂମିରେ, ସେଠି ରକ୍ତ ନିଗିଡ଼ିବ ଭୂମିକୁ ବଞ୍ଚେଇବା ପାଇଁ।
ହବ ବଞ୍ଚେଇବା ପାଇଁ।
ଭାଇନାଙ୍କ ସହିତ ଟିକେ କଥା ହେବା।
ଧନ୍ୟବାଦ।
ସଦାପୂର୍ବକ ଆପଣ ନାଁ ପରିଚୟ ଟିକେ କହିବେ।
ଆପଣଙ୍କ ନାଁ କ'ଣ?
ମୋ ନାମ ରଘୁନାଥ ମଲ୍ଲିକ।
ରଘୁନାଥ ଭାଇନା। ଭାଇନା କ'ଣ କରନ୍ତି ବୃତ୍ତିଗତ ଜୀବନରେ?
ମୁଁ ମୋର ଗୋଟେ ପ୍ଲାଷ୍ଟିକ୍ କମ୍ପାନୀ ଅଛି, ଛୋଟିଆ କମ୍ପାନୀ, ସେଇ କମ୍ପାନୀ ଚଳାଉଛି, ବାସ୍ ବିଜନେସ୍। ଆଉ
ଓହୋ ହୋ,
ଆଉ ଛୋଟିଆ କମ୍ପାନୀ ହଉ କି ବଡ଼ କମ୍ପାନୀ ହଉ, କମ୍ପାନୀ ତ ଚଳାଉଛନ୍ତି ମାନେ ଆପଣ ଅନେକଙ୍କର ଅନ୍ନଦାତା, ଆଉ ସେଥିରେ କ'ଣ ଅଛି?
କମ୍ପାନୀ ତ।
ଆଉ ଭାଇନା ପିଲାପିଲି କ'ଣ?
ଗୋଟିଏ ପୁଅ।
ପୁଅ ଗୋଟେ।
ଆଜ୍ଞା।
କମ୍ପାନୀ କୋଉଠି କରିଛନ୍ତି ଆପଣ?
ଜଗତପୁର ପାଖରେ।
ଜଗତପୁର।
ଆଚ୍ଛା, ଯିବା ଆସିବା ଗାଁରୁ ସେ ସବୁ ରହନ୍ତି ସେଠି ନାଇଁ କି?
ନାଇଁ, ଜଗତପୁରରେ ରହେ। ଆଜ୍ଞା।
ଯୋଉ ଗାଁରୁ ଯେତେ ଉଚ୍ଚ ସ୍ତରକୁ ଗଲେ ଲୋକମାନଙ୍କ ଭିତରେ ସେ ଯୋଉ ଭଗବାନଙ୍କ ପ୍ରତି ଶ୍ରଦ୍ଧା ସମର୍ପଣ ଭାବନା ଅଛି, ସେ ଗାଁ ନାଁ ହେଲା ଭଗବାନପୁର।
ଭଗବାନପୁର ନିହାତି।
ଭଗବାନ ଆପଣଙ୍କୁ ସେ ଶକ୍ତି ସମର୍ଥ୍ୟ ଦିଅନ୍ତୁ, ଆପଣଙ୍କ ଭିତରେ ଶ୍ରଦ୍ଧା ସମର୍ପଣ ସବୁବେଳେ ବଞ୍ଚିକି ଥାଉ, ନିଜକୁ ଏମିତି ନମ୍ରତାର ସହିତ ଯେତେ ଉପରକୁ ଗଲେ ବି ଆଗକୁ ଆପଣ ବଢ଼ି ଚାଲନ୍ତୁ, ଏଇ ଭାବନା ରହିବ।
ଜୟ
କାହିଁକିନା
ହଁ,
ଜଗନ୍ନାଥ।
କଥାରୁ ଜଣା ପଡ଼ିଯାଉଛି। ଟିକେ ଭାଇନାଙ୍କ କତିକି ଯିବା। ଆଜ୍ଞା ପ୍ରଣାମ।
ପ୍ରଣାମ ପ୍ରଣାମ ପ୍ରଣାମ।
ଜୟ ଜଗନ୍ନାଥ।
ସଦାପୂର୍ବକ ନାଁ ପରିଚୟ ଟିକେ କହିବେ।
ମୋ ନାଁ ଦିବାକର ମଲ୍ଲ, ମୁଁ ଭଗବାନପୁରରେ ମୋ ଘର।
ଆଜ୍ଞା ଆଜ୍ଞା। ମଲ୍ଲ ଭାଇନା, ଆପଣ କ'ଣ କରୁଥିଲେ ବୃତ୍ତିଗତ ଜୀବନରେ?
ମୁଁ ମାଟ୍ରିକ ପାସ୍ କଲା ପରେ ଗୋଟେ କୋଅପରେଟିଭ୍ ଷ୍ଟୋରରେ ଚାକିରି ମ୍ୟାନେଜର ଥିଲି, କଟକ ନମୁନା ଯେଉଁ ଥିଲା।
ହଁ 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 ହଁ।
ହଁ ହଁ
ମୁଁ କିନ୍ତୁ ଦେଖି ଭାବୁଛି ମନ୍ଦିର ପୂଜକ ବୋଲି। ଦେଖ ରୂପ ରଙ୍ଗକୁ ଦେଖ, ଭାଇନା ଥିଲେ ମ୍ୟାନେଜର, କିନ୍ତୁ ଅନ୍ତତଃ ପକ୍ଷେ ଯେମିତି କର୍ପୂର ଉଡ଼ିଗଲେ କନା ଅଛି, ଭାଇନାଙ୍କ ତ ରହିବା କଥା ନା ନାହିଁ।
ହଁ, ସେଇ ଠିକ ଠିକ
ମ୍ୟାନେଜର ମାନେ ଗୋଟେ ଇନ୍ କରିକି ବେଲ୍ଟଟା ଛାତି ପାଖରେ ଛୁଇଁବା କଥା।
ଅଛି ଆଉ ଲୁଗା ଅଛି ଆଉ।
ନାଇଁ, ତାପରେ ପରେ ମୋର ମାନେ ଚେଞ୍ଜ ହେଇଗଲା ଜୀବନଶୈଳୀ। ମୁଁ ମହାପୁରୁଷଙ୍କ ପାଖରେ ଦୀକ୍ଷିତ ହେଇକି ମହାପୁରୁଷଙ୍କ ରାସ ଗାୟନ କରୁଛି।
ହଁ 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 ହଁ, ଅଚ୍ୟୁତାନନ୍ଦଙ୍କର ପବନ ବହୁଛି ଏଇଠି, ଆଉ ଗାଁ ତ ଚନ୍ଦନ ଚନ୍ଦନ ବାସିବ ଆଉ।
ଓହୋ, ଆଉ ସେ କଥା ବାସିବ ଆଉ।
ହଉ, ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା ଆପଣଙ୍କ ସହ କଥା ହେଇ। ଆମେ ଆହୁରି ବି କଥା ହବା, ଗାଁକୁ ବଢିବା, କିନ୍ତୁ ସଂକୀର୍ତ୍ତନ ଭାଇମାନେ ଭାଇ ମୋର ମୃଦଙ୍ଗକୁ ଗୁଁ ଗୁଁ କଲେଣି,
ହଁ
ହଁ,
କହିଲେ ଆମ ପାଳି କଣ ପଡ଼ିବନି, ଆପଣ ପାଳିବା ଆଗ,
ଆରମ୍ଭ ହବ ଏବେ।
ହଁ,
ଆଉ କାଳ ବିଳମ୍ବ ନ କରି ବାମ ହାତଟି ବାମ ପଟକୁ, ଡାହାଣ ପଟକୁ ବୋଲାନ୍ତି ଏକବାର।
ଆରମ୍ଭ ହଉ। ହରି ହରି।
ହରି ବୋଲ। ହରେ କୃଷ୍ଣ ହରେ ରାଧେ। ନନା ଯାଆନ୍ତୁ ଦି ସାଇଡ, ନନା ମଝିରେ ଯାଆନ୍ତୁ। ହରି ବୋଲ, ହରି ବୋଲ। ନିତାଇ ଗୌର ରାଧେ ଶ୍ୟାମ,
ହରି ବୋଲ।
ରାଧେ ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେ ହରେ କୃଷ୍ଣ ହରେ ଭଜ ନିତାଇ ଗୌର ରାଧେ।
ରାମ
ହରି ବୋଲ।
ଜୟ ଜଗନ୍ନାଥ ସ୍ୱାମୀ କି ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରୁ ବୋଲାନ୍ତି ଏକବାର।
ଜୟ ହରି ବୋଲ,
ଏ ଗାଁରେ ସମସ୍ତଙ୍କର ଦୁଃଖ ସୁଖ ଦୂରେଇ ଯାଉ ବୋଲାନ୍ତି ଏକବାର।
ହରି ବୋଲ।
ଆଜ୍ଞା, ଆମେ ଗ୍ରାମ ଦେବତୀ ଦର୍ଶନ ଟିକେ କରିବା, ଟିକେ ଠାକୁରଙ୍କ ଦର୍ଶନ କରିବା, ତାପରେ ଆଗକୁ ବଢିବା।
ହଁ, ଆଗକୁ ବଢିବା।
ନନା ଆସ, ନନା ଗାଁକୁ ଆଇଛ, ମାଙ୍କ ଦର୍ଶନ କରିବା, ତାପରେ ଗାଁକୁ ବଢିବା।
ଚାଲ ଚାଲ ନନା, ଚାଲ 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 ନନା, ଦର୍ଶନ ଟିକେ କରିବା। ମାଲୋ ମା, ଓହୋ ମାଲୋ ମା, କଲ୍ୟାଣ ଆଜ୍ଞା।
ନା ଭାଇନା ମାନେ ବସୁଛନ୍ତି, ନନା ଆସିବେ ବୋଲି ଅପେକ୍ଷା କରିକି ଟିକେ କଥା ହେଇକି ପବନ ବି ଖାଇବା, କଥା ବି ଟିକେ ହବା, ତାପରେ ଗାଁକୁ ବଢିବା।
ହଁ, କଥା ହେଇ ଆଗକୁ ବଢିବା ଆଉ ସବୁ ହବା।
ଯୋଉ ଖରା ହଉଛି, ଏତେ ଛାଇ ଜାଗା ପାଇଲା ମାନେ।
ଚାଲ ଚାଲ ଚାଲ, ବସି ପଡିବା ଟିକେ ଫ୍ୟାନରେ,
ହଁ, ଚାଲ ଚାଲ।
ଗୋପାଳଙ୍କ କେତେ ବେଶ କହିବ ସବାର,
ଏ ନନା ମଉସା ଟିକେ ଖାଲି।
ଟିକେ ପାଖେଇଲେ ଟିକେ ଆଜ୍ଞା।
ଆଜ୍ଞା ଆଜ୍ଞା,
କେତେ ଗୋଟି ଭେଷ ହେଲେ ହୁଅନ୍ତି ବାହାର,
ଆଜ୍ଞା, ଦେଖିବା କଣ ହଉଛି ଏଇଠି, କଣ ହଉଛି
ଚାଲୁ ଚାଲୁ।
କେଉଁ କେଉଁ ଭେଷ ହେଲେ ହୁଅନ୍ତି ବାହାର।
ଏଇ ନନା, ଲଉଡ଼ି ଖେଳ ହଉଛି ନା?
ଏତକ ବିଚାରି ଭାଇ କହିଦିଅ ବାଛି,
ବାহ,
କହିଦିଅ ବାଛି। ଅଚ୍ୟୁତ ବୋଲନ୍ତି ବେଳ ଉଛୁର ହେଉଛି, ପ୍ରଥମ ବେଶରେ ଆମ ପୟରେ କଠଉ।
ଆଜ୍ଞା ଆଜ୍ଞା, ସେ ପିଲା ଚାଲୁ, ପିଲା ଚାଲୁ,
ଆଜ୍ଞା ଆଜ୍ଞା, ଚାଲ ଚାଲ,
ହଁ ଚଲ
ଆମେ ଟିକେ ସାରଙ୍କ ସହିତ କଥା ହବ ଟିକେ।
କଥା ହବା ଟିକେ।
ଆପଣଙ୍କ ନାଁ କ'ଣ? ଭଲ ନା ଶ୍ରଦ୍ଧା ପୂର୍ବ ଟିକେ କହିବେ।
ନଟା
ନଟବର ଦାସ। ଆଚ୍ଛା, ଯେମିତି ଆମ ଡ୍ରାମା ଶିଖେଇଲେ ଆମେ ଜାଣୁଛେ ଯାତ୍ରା ସାରେ, ଗୀତ ସାରେ, ସେମିତି ଛୁଆ ଗାଁରେ ନଟିଆ
ହଁ, ଗୀତ ସାରେ
ନା ନା, ସେମିତି ଡାକ ଅଜା, ସେ ଜେଜେ ଡାକ, ନାଁ ବି
ସାରେ କହୁଛନ୍ତି, ନଟିଆ ଅଜା
ଜେଜ ତ ଆଉ
ଡାକନ୍ତିନି ଜେଜେ,
ଜେଜ
ଗାଁରେ ଜେଜ,
ଖାଲି ଗାଁରେ ଜେଜେ।
ଯେତେ ଶିଖେଇଲେ ମାନେ ଛୁଆ ଯୋଉ ନଉଡ଼ି କାଠି ବାଡ଼େଇ ବାଡ଼େଇ ଭାଙ୍ଗି ସାରିଲେ, କିନ୍ତୁ ସାରେ ହଉନି, ସେଇ ଜେଜେରେ ଅଟକି
ସେ ନା ନା, ଜେଜେ
ସେଇ ଜେଜ।
ଅଛନ୍ତି, ଅଜାରେ ଅଟକି, ଜେଜେ ଅଜାରେ ଅଟକି ଅଛନ୍ତି।
ଜେଜେ।
ବୟସ କେତେ ଆପଣଙ୍କୁ?
ବୟସ ବା କହୁଛି 74।
74।
74 ବର୍ଷ ହେଲାଣି।
କୋଉ ବୟସରୁ ଆପଣ ଖେଳୁଛନ୍ତି ଲଉଡ଼ି?
12 ବର୍ଷ ଦିନୁ ମୁଁ ନଉଡ଼ି ଖେଳୁଛି।
12 ବର୍ଷ ଯେତେବେଳେ ହେଇଥିଲେ।
ଛୁଆ ସବୁ ଏଠିକି ଟିକେ ହେଇଥିଲେ
ଆଚ୍ଛା, ଆମ ଯୋଉ ପିଲାମାନେ ସବୁ ଶିଖୁଛନ୍ତି ସମସ୍ତେ କ'ଣ ଗୋପାଳ ଘରର ପିଲା?
ହଁ, ଆଉ
ନା, ସବୁ ଅଲଗା
ଅଲଗା ପିଲା,
ଅଲଗା ଅଲଗା ସମସ୍ତେ ମିଶି
ପିଲା ସବୁ ଆସୁଛନ୍ତି, ସେ
ଯାହାର
ମାସି
ମିଶିମାଶି କରୁଛନ୍ତି
ଲଉଡ଼ି ଇଚ୍ଛା ଅଛି, ଯେହେତୁ
ଇଚ୍ଛା ଅଛି ଯାହାର।
ଆଉ। ହଁ,
ହଁ
ସାରେ ଅଜା, ଅଜା ସାରେ ଗାଁରେ ଅଛନ୍ତି, ଛୁଆଙ୍କୁ ଆଉ କଣ ଡର?
ହଁ ହଁ, ଠିକ
ନା ନା, ସେ ଯିଏ ଯେତେବେଳେ ଦରକାର ପଡ଼ିଲା ସେ ଛୁଆ ଆସି ଖେଳିଲେ, ତାଙ୍କ ସାଙ୍ଗରେ ଆଉ ଛୁଆ ଆସି ଖେଳିଲେ।
ଖେଳିଲେ ଆଉ।
ହଁ ହଁ।
ହଁ,
ଆଚ୍ଛା, ପିଲାମାନେ ସବୁ ଶିଖିଲେଣି?
ହଁ, ପିଲା ଗୀତ ଶିଖିଲେଣି ଇଏ।
ଶିଖିଲେଣି?
ଶିଖିଲେଣି ନା?
ହଁ, ଇଏ
ଏ ଦେଖିଲେ
ଶୁଣିବେ ଟିକେ ଗୀତ।
ଶିଖିଛି।
କଣ ସାର୍ ଶିଖେଇ ଦେ ବୋଲିବ ଟିକେ।
ଏହିଠି ବୃକ୍ଷ ବକୁଳ ବଙ୍କୁନାଳ ପରେ ଏହାଙ୍କ ମେଳ କଳା କାହ୍ନୁରେ। ଗରୁଡ଼ ସଖାଟି ବଳ କଳା କାହ୍ନୁରେ। 64 କଳା ଘେନି ବ୍ରହ୍ମ ନାରୀ ତହିଁ କରେ ଦଇନି କଳା କାହ୍ନୁରେ।
ବାহ,
ପାର୍ବତୀଙ୍କୁ ସଙ୍ଗେ ଘେନି କଳା କାହ୍ନୁରେ।
ହଉ ସାଇ, ତମେ ତ ଗାଇଲ, ଗାଇଲା ବେଳେ ସାର୍ ଟିକେ ଗୁଣୁ ଗୁଣୁ ହଉଥିଲେ, ଅଜା ଗୁଣୁ ଗୁଣୁ ହଉଥିଲେ।
ଟିକେ ମିଶି ମାସିକିରି।
ନାଇଁ, ଗୁରୁଙ୍କ ଠାରୁ କେତିକି ଶିଖିଛନ୍ତି, ଯେତିକି ଶିଖିଛନ୍ତି ସିଏ ଗାଇଲେ।
ହଁ, ଜେଜ
ଜେଜ ତାହେଲେ ପକାଅ ଦି ଖୋଜ।
ଶୁଣ ଏ ଗୋପାଳ ଭାଇ, ପଚାରୁଛି ମୁଇଁ,
ପଚାରୁଛି ମୁଇଁ
ଗୋଟି ଗୋଟି କରି ମତେ ଦେବ ଯେ ବୁଝାଇ।
ଗାଇଲ, ଗୋଟି ଗୋଟି କରି ମତେ ଦେବ ଯେ ବୁଝାଇ।
ଶୁଣ ହେ ଗୋପାଳ ଭାଇ, ପଚାରିଲ ଯାହା,
ଶୁଣ ଏ ଗୋପାଳ ଭାଇ, ପଚାରିଲ ଯାଇ,
ଆଉ ଶୁଣ
ଟିକେ ଟିକେ କରି ଏବେ ଦେବି ତାହା,
ଟିକେ ଟିକେ କରି ଏବେ
କହିଦେବି।
ପିତା
ପ୍ରଥମ ବେଶରେ ଆମ ପୟରେ କଠଉ,
ମତେ ବାଡ଼େଇବ ନା। କଥକ ବେଶରେ ଆମ ଗୋଡ଼ରେ କଠଉ,
ଏ ଦ୍ୱିତୀୟ ବେଶରେ ଆମେ ସିଂହାରେ ବଜାଉ,
ଓ ଦ୍ୱିତୀୟ ବେଶରେ ଆମେ ଶିଖା ଯେ ବଜାଉ,
ତୃତୀୟ ବେଶରେ ଆମ କଟିରେ କାଚଟି,
ତୃତୀୟ ବେଶରେ ଆମ କଟିରେ ଗାଦଗି।
ଏ ଆଗ ପଛ ଲମ୍ବିଥାଏ ଧଣ୍ଡାମାଳ ଗୋଟି।
ଯାହା ହଉ, ଅଜା ନାତି ମାନଙ୍କୁ ପୁରା ପ୍ରପଟ କରି ରଖିଛନ୍ତି।
ହଁ, ଜେଜ ପୁରା
ହେଇନି ଏ ଆମର ଛୁଆ ସବୁ ବାଡି ଫାଡି ବାଡେଇକି ତ ତୟାର ହେଇ ଚାଲୁ।
ପ୍ରୋଗ୍ରାମ ଚାଲୁ।
ହଁ, କାର୍ଯ୍ୟକ୍ରମ ଚାଲୁ, ଲଉଡ଼ି ଖେଳକୁ ବଞ୍ଚେଇ ରଖିଥାଅ, ମହାପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ। ଏଇଠି ଅଜାଙ୍କୁ ଟିକେ ମାନୁଥବ, ଥଟ୍ଟା ମଜା କମ କରୁଥବ।
ଜେଜୁକୁ ଜେଜୁ
ହଉ, ଆଉଛୁ ଜେଜେ ନା ଅଜା? ଜେଜ।
ଜେଜ
ହଉ ଜେଜ, ଆମେ ପକଉଛୁ ଦି ଖୋଜ ଗାଁ ଆଡକୁ।
ଥାଅ।
ଯା ଚାଲ, ମାଡି ଚାଲ ଚାଲ।
ହଁ, ଚାଲ ଚାଲ ଚାଲ।
ନନା, ତମେ କୋଇଲି ଦେଖିଲେ କେମିତି ଚିହ୍ନିବ?
ହଁ, ରଙ୍ଗରୁ ତା ରଙ୍ଗ କଳା,
ହଳଦୀ ବସନ୍ତ ଦେଖିଲେ?
ସମାନ କଥା, ହଳଦିଆ ରଙ୍ଗ।
ଆଚ୍ଛା, ଏମନ୍ତ କଥା। ସାଧୁ ସନ୍ଥ ଦେଖିଲେ କେମିତି ଚିହ୍ନିବ?
ସାଧୁ ସନ୍ଥ
ଆଉ କୋଇଲି କାଉକୁ ଦେଖି ଚିହ୍ନି ଯାଉଛ, କଜଳପାତି ଦେଖି ଚିହ୍ନି ଯାଉଛ, ସାଧୁ ସନ୍ଥକୁ ଚିହ୍ନି ପାରିବନି? ମଥାରେ ଚନ୍ଦନ ଟିପା, ନା ନା, ମଥାରେ ଚନ୍ଦନ ଟିପା, ହସରେ ଔଜ୍ଜଲ୍ୟତା, ଶବ୍ଦରେ ମିଠା, ରସଗୋଲା ଖାଇଲା ପରି କଥା ଲାଗୁଥିବ, ବୁଝିପାରୁଛ ନା ନାଇଁ?
ତାଙ୍କ କଥାରୁ। ଆଉ ହଁ, ଆଚ୍ଛା,
ପାଖରୁ ଗୋଟେ ଆଧ୍ୟାତ୍ମିକ ବାସ ଉଠୁଥିବ, ତାହେଲେ ଜାଣିବ ଇଏ ସାଧୁ ସନ୍ଥ।
ବାସ୍ନା। ହଁ, ସାଧୁ ସନ୍ଥ
ଭାଇନା ପ୍ରଣାମ।
ଗୋବିନ୍ଦ।
ଶ୍ରଦ୍ଧାପୂର୍ବକ ଆପଣଙ୍କ ନାଁ ପରିଚୟ ଟିକେ ମୋ ଆଡ଼ୁ ଜାଣିବାକୁ ଚାହିଁବି।
ମୁଁ ନେମାଳ ଗାଦିର କନିଷ୍ଠ ପୂଜକ ପଦ୍ମନାଭ ପୂଜାରୀ। ମୋର ଡାକ ନାମ ବାଞ୍ଛାନନା କୁହନ୍ତି।
ଅଚ୍ୟୁତାନନ୍ଦଙ୍କ କଥା ଜାଣିଲେ, ଯୋଉଠି ଭକ୍ତ ଓ ଭଗବାନଙ୍କର କଥା ଆସେ, ସେତେବେଳେ କୋଉଠି ନା କୋଉଠି ସର୍ବାଗ୍ରେ ତାଙ୍କର ନାଁ ଆସେ।
ନିହାତି।
ମୁଁ ଆପଣଙ୍କଠାରୁ ଶ୍ରଦ୍ଧାପୂର୍ବକ ଏତିକି କଥା ଜାଣିବାକୁ ଚାହିଁବି, ଗୋଟେ ପୂଜକର ଜୀବନ, ଗୋଟେ ଭଗବାନଙ୍କୁ ସମର୍ପିତ ହେଇ ନିଜକୁ ସେବା କାର୍ଯ୍ୟରେ ନିୟୋଜିତ କରୁଥିବା ଲୋକର ଜୀବନ ଆଜିକା ସମାଜରେ ବଞ୍ଚିବା ପାଇଁ କେତେ ସହଜପୂର୍ଣ୍ଣ ନା କେତେ କଷ୍ଟପୂର୍ଣ୍ଣ?
ସାଂସାରିକ ମତରେ ଦେଖିଲେ କଷ୍ଟ, କିନ୍ତୁ ଆଧ୍ୟାତ୍ମିକ ଚେତନାରେ ଦେଖିଲେ ତାହା ଭଲ। ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିବା, ନିଜର ସମର୍ପଣ କରିବା, ନିଜକୁ ଶରଣାପନ୍ନ କରିବା। ସେଥିପାଇଁ ମହାପୁରୁଷ ମୋର ଗୁରୁ ବା ଇଷ୍ଟ ଦେବତା ମହାପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦ ଲେଖିଲେ ଶରଣ ପଞ୍ଜରରେ, ଚତୁର୍ବର୍ଗ ଯାର ନିରତେ ଜୁର, ଦିନ ଅଚ୍ୟୁତି ତା ପଦେ ଭ୍ରମର, ପାଦ ପଦ୍ମରେ ଭ୍ରମର ହୋଇଣ, ଚୁମ୍ବୁଥିବି ଏକା କ୍ଷଣକୁ କ୍ଷଣ।
ହଁ ହଁ,
ଯଦି ମହାପ୍ରଭୁ ନିଜେ ଚୁମ୍ବନ କରୁଛନ୍ତି, ତାଙ୍କ ସେବା ଦ୍ୱାରା ଆମେ ଯଦି ଚୁମ୍ବନ ପାଇପାରିବା, ସେ ରସକୁ ପାଇପାରିବା, ସେ ତତ୍ତ୍ୱ ରାସ ତତ୍ତ୍ୱକୁ ଆମେ ପାଇପାରିବା, ତାହେଲେ ଆମକୁ ନିଜକୁ ଧନ୍ୟ ମନେ କରିବା।
ଆଉ ଗୋଟେ ଛୋଟିଆ କଥାଟେ ଜାଣିବି, ଆପଣଙ୍କ କଥା ହଉ, ସଂସାର ଭିତରେ ରହିକି ଧର୍ମ କରିବା ସହଜ ନା ସଂସାରରୁ ବାହାରିକି ଧର୍ମ କରିବା ସହଜ?
ବାହାରିକି ସହଜ।
ସଂସାର ଭିତରେ ରହିବା, ମାୟାରେ ରହିବା ଏବଂ ପ୍ରଭୁଙ୍କର ଭେଦିବା।
ମାୟାକୁ ଭେଦିବା।
ପୁରାଣ ଶାସ୍ତ୍ରରେ ଲେଖାଯାଇଥିବା କଥା ସତ୍ୟ। ପ୍ରତ୍ୟେକ ଯୁଗରେ ଏଇ ଚୈତ୍ର ମାସରେ ସୃଷ୍ଟି ଆରମ୍ଭ ହୋଇଥିଲା, ଏଇ ଚୈତ୍ର ମାସରେ ପ୍ରଳୟ ହୁଏ।
ହଁ ହଁ,
ଯେ ମହାପୁରୁଷଙ୍କ ଲେଖା ଅନୁସାରେ ଦେବେ ମଧୁମାସ ଦୋମାସୀ ପଡ଼ିବ, ଦୁଇଥର ମଧୁମାସ ପଡ଼ିବ, ଏହାକୁ ମଧୁମାସ କୁହାଯାଏ। ତେଣୁ ମୋ ମତରେ ସୃଷ୍ଟି ତତ୍ତ୍ୱର ନିୟମ ଅନୁସାରେ ଆମେ ମାୟାରେ ରହି ପ୍ରଭୁଙ୍କୁ ଯଦି ସାନ୍ନିଧ୍ୟ ଲାଭ କରିପାରିବା, ତାହେଲେ ଜୀବନ ଚକ୍ରର ଗତି ସୁଗତି ମିଳିପାରିବ।
ଆମେ ଯେଉଁଦିନ ଭାଇନାଙ୍କ ସହିତ ଦେଖା ହେଉଛି, ସେଇଦିନ ହେଉଛି ରାଷ୍ଟ୍ରୀୟ ନବବର୍ଷର ଦିନ,
ହଁ,
ବୁଝିପାରୁଛ? ହଉ ଭାଇନା, ବହୁତ ଖୁସି ଲାଗିଲା। କେବେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଗଲେ ଆମକୁ ଗୋଟେ ଭଲ କରି ଭୋଗ ଖାଇବାକୁ ଦେବେ।
ଆମେ ଆପଣଙ୍କୁ ତ ଖୋଜିବୁ ଆଗ।
ଆପଣଙ୍କ ପାଖରେ ଏତିକି ଆମର ଅଳି ରହିଲା, ଯେଉଁଦିନ ନନା ଆମେ ସେଇପଟେ ଯିବୁ, ଆମକୁ ଟିକେ ଭଲ କି ଭୋଗ ଦେବେ, ଖାଇବୁ ପିଇବୁ, ନାନୀ ପାଇଁ ଟିକେ ନେଇକି ଯିବୁ।
ହଁ,
ଆଉ କ'ଣ, ଯାଉ, ଆମକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ନେଇକିରି ଯିବୁ ଆଉ।
ଟିକେ ଭାଇଙ୍କ ସହିତ କଥା ହେବା।
ଧରିଥାନ୍ତୁ।
ଶ୍ରଦ୍ଧାପୂର୍ବକ ଆପଣଙ୍କ ନାଁ ପରିଚୟ ଟିକେ।
ଜୟ ଜଗନ୍ନାଥ।
ସୁଶାନ୍ତ କୁମାର ନାୟକ, ପଞ୍ଚସଖା ଗବେଷକ।
ହଁ, ଆଚ୍ଛା, ପଞ୍ଚସଖା ଗବେଷକ। ତାହେଲେ ନିଶ୍ଚିତ ଭାବେ ଆମେ ଆପଣଙ୍କ ଠାରୁ ସମ୍ୟକ ଭାବରେ ଶୁଣିବାକୁ ଚାହିଁବୁ।
ଶୁଣିବା ପାଇଁ ଚାହିଁବା।
ଏ ଗ୍ରାମର ଯେଉଁ ଗ୍ରାମଦେବତୀଙ୍କର କଥା ଆମେ କହୁଛେ, ତାଙ୍କ ପରିସର ପ୍ରାଙ୍ଗଣ ଭିତରେ ଆମେ ବସିଛେ। ସେ ଅନନ୍ତ କୁମାରୀ ହେଉଛନ୍ତି ଅନନ୍ତଙ୍କର କନ୍ୟା। ଅନନ୍ତ ହେଉଛନ୍ତି ଶେଷନାଗ, ଶେଷନାଗ ଅନନ୍ତଙ୍କର କୁମାରୀ କନ୍ୟା ହେଉଛନ୍ତି ମା, ଏ ଗ୍ରାମର ଗ୍ରାମ ଦେବତୀ। ଏବଂ ଆମେ ତାଙ୍କ ଗହଣରେ ବସିଛେ। ଆପଣ ଦେଖିବେ ଯେ ମାଙ୍କର ଯେଉଁ ପ୍ରତିମା ଦେଖିବେ, ତାଙ୍କୁ ଶେଷନାଗ ଅନନ୍ତ ଧାରଣ କରିଛନ୍ତି। ତେଣୁ ମା ହେଉଛନ୍ତି ଅନନ୍ତଙ୍କର କନ୍ୟା। ତାକୁ ମହାପୁରୁଷ ତାଙ୍କର ଯେଉଁ ରଚନା ଉଦୟ ବାଖରରେ ତାକୁ ପ୍ରମାଣ କରିଛନ୍ତି। ଏବଂ ଏ ଗାଁର ଗୋଟିଏ ଭୂମିକା ହେଉଛି, ଏ ଗାଁର ମାହାତ୍ମ୍ୟ ହେଉଛି, ଏ ଗାଁର ଯେଉଁ ନିତ୍ୟ ଦଳ, ମହାପୁରୁଷଙ୍କର ପରମ ପବିତ୍ର ଗ୍ରନ୍ଥ ହେଉଛି ରାସ। ଯିଏ ରାଧାକୃଷ୍ଣଙ୍କର ନିତ୍ୟ ଲୀଳାକୁ ସନ୍ଦର୍ଶନ କରିଥିଲେ, ସିଏ ହେଉଛନ୍ତି ସ୍ୱୟଂ ଗୋଲକ ବିଷ୍ଣୁ ମହାପୁରୁଷ ଅଚ୍ୟୁତ। ତାଙ୍କୁ ବିଭିନ୍ନ ଭାବରେ ଉପସ୍ଥାପିତ କରାଯାଉଛି ସମାଜରେ, କିନ୍ତୁ ଅଚ୍ୟୁତଂ ଗୋଲକନାଥଂ ସାକ୍ଷାତ ବିଷ୍ଣୁ ସ୍ୱରୂପକଂ, ଯିଏ ପଦ୍ମବନରେ ବିରାଜମାନ କରିଛନ୍ତି, ଅଚ୍ୟୁତ ହେଉଛନ୍ତି ସ୍ୱୟଂ ଗୋଲକ ବିଷ୍ଣୁ, ଯିଏ ପ୍ରଭୁଙ୍କର ନିତ୍ୟ ରାସକୁ ସନ୍ଦର୍ଶନ କରୁଛନ୍ତି। ଏ ଗାଁରେ, ଏ ଗାଁ ସହିତ ସମ୍ପର୍କ ଏଇଆ ଯେ ଏ ଗାଁର ଯେଉଁ ମୁରବୀମାନେ, ଗୁରୁଜନମାନେ ଅଛନ୍ତି, ଆମର ପ୍ରତ୍ୟେକ ବର୍ଷ ଯେଉଁ ପ୍ରଭୁଙ୍କର ସେଠି ରାସ ହୁଏ, ନିତ୍ୟ ରାସ ଅନୁଷ୍ଠିତ ହୁଏ, ଏଇ ଗାଁର ନିତ୍ୟ ଦଳମାନେ ସେଠି ରାସ ପରିବେଷଣ କରନ୍ତି। ତେଣୁ
ଇଏ ହେଉଛି ଆପଣଙ୍କ ଗାଁର କଥା, ଇଏ ହେଉଛି ଆପଣଙ୍କ ଗାଁର ଇତିହାସ।
ଆଜ୍ଞା
ତାହା ଆମର ଶ୍ରଦ୍ଧାପୂର୍ବକ ତା ପ୍ରତି ସମ୍ମାନ। ଏ କାର୍ଯ୍ୟକ୍ରମ ଚାଲୁ, ଏଇଟା ହିଁ ଗାଁର ମାହାତ୍ମ୍ୟ, ଗାଁର ପତିତ ପାବନ ଏହା।
ନିହାତି
ଆଜ୍ଞା
କିନ୍ତୁ ମୋର ଜାଣିବାର କଥା ଆପଣଙ୍କଠାରୁ ଆପଣ ଯେହେତୁ ପଞ୍ଚସଖା ଗବେଷକ, ଯେ କାଲି ସକାଳର ଯୁବପିଢ଼ି ଯିଏ ABCDରେ ବଞ୍ଚୁଛନ୍ତି, ବାପାକୁ ଡାଡି ବୋଲି ଡାକୁଛନ୍ତି, ବୋଉକୁ ମମି ବୋଲି ଡାକୁଛନ୍ତି, ପଖାଳକୁ ଛାଡ଼ି ଚାଉମିନ ଖାଉଛନ୍ତି, ସିଏ ପଞ୍ଚସଖାଙ୍କୁ କାହିଁକି ମନେ ରଖିବେ?
ଖାଉଛନ୍ତି।
ଦେଖନ୍ତୁ, ଯୁବ ପିଢ଼ିଙ୍କର ଜୀବନରେ ପଞ୍ଚସଖାଙ୍କର ଭୂମିକା ଏଇଆ ଯେ ପଞ୍ଚସଖା ଦର୍ଶନ କହୁଛି ଆପଣ ସଂସ୍କାର ସଂସ୍କୃତି ଭିତରେ ରହିବା ପାଇଁ ପଡ଼ିବ। ମହାପୁରୁଷ ଶିଶୁ ଅନନ୍ତ ଗୋଟିଏ କଥା କହିଥିଲେ, ମୁଁ ଆପଣଙ୍କୁ କହୁଛି ଯେ ଗୀତା ଭାଗବତ ଅନାଦର ହବ, ସୁରାସୁରିକି ଚିନ୍ତିବେ, ବାପ ଥାଉ ପୁତ୍ର ନାଶ ହୋଇଯିବ, କେହି କାକୁ ନ ମାନିବେ।
ଆହା
ଯୁବପିଢ଼ି କାମିନୀ କାଞ୍ଚନ ଗ୍ରହଣ କରିବ, କିନ୍ତୁ ସ୍ଥାନ କାଳ ପାତ୍ର ବିବେକର ମୀମାଂସାରେ ବିବେକ ଯୁକ୍ତ ଭାବରେ କାମିନୀ କାଞ୍ଚନକୁ ଗ୍ରହଣ କରିବ, କାମକୁ ଗ୍ରହଣ କରିବ।
ହଁ ହଁ
କିନ୍ତୁ ଯେତେବେଳେ ବିବେକ ବିହୀନ ବିଳାସ ଯୁବକ କରିବ, କ'ଣ ହବ ନା ଗୀତା ଭାଗବତ ଆମ ସଂସ୍କୃତି, ଆର୍ଯ୍ୟାବର୍ତ୍ତ ଭାରତବର୍ଷ ସଂସ୍କୃତିର ମୂଳ ପିଣ୍ଡ ମେରୁଦଣ୍ଡ ହେଉଛି ଗୀତା ଭାଗବତ। ସେଥିରୁ ଯେତେବେଳେ ଯୁବକ ବିଚ୍ୟୁତ ହେଇଯିବ, ବାପ ଥିବ ପୁତ୍ର ମରିବ, ଅଜା ଥିବ ନାତି ମରିବ।
ଆହା,
ତେଣୁ ମହାପୁରୁଷ ପଞ୍ଚସଖାଙ୍କର ଦର୍ଶନ ଏଇଆ କହୁଛି ଯେ ସଂସ୍କାର ଭିତରେ ରୁହ। ଯିଏ ଆମକୁ ଜନ୍ମ ଦେଇଛନ୍ତି ବାପା ମା ଦୁଇ ଜଣଙ୍କର ଔରସରୁ ଆମେ ଜନ୍ମ ହେଇଛେ, ପ୍ରଥମ ସମ୍ମାନ, ପ୍ରଥମ ଭକ୍ତି, ପ୍ରଥମ ତାଙ୍କର ପାଦ ତଳେ ନଇଁଯିବା ହେଉଛି ଯୁବକର ଧର୍ମ, ପୁତ୍ରର ଧର୍ମ, ସନ୍ତାନର ଧର୍ମ, ସନ୍ତତିର ଧର୍ମ। ତେଣୁ ପଞ୍ଚସଖା ଦର୍ଶନ କହୁଛି ଆମକୁ ନିଜର ସୀମା ଭିତରେ ରହିବା ପାଇଁ ପଡ଼ିବ। ଅତିରୁ ଯେତେବେଳେ ଆମେ ଇତି ହେଇଯିବା, ପଞ୍ଚସଖା ଦର୍ଶନ କହୁଛି ଆମର ବିନାଶ କାଳ, ଆମେ ପ୍ରାରବ୍ଧ ଅକାଳ ମୃତ୍ୟୁ ଆପଣ ଯାହାକୁ କହୁଛନ୍ତି ବର୍ତ୍ତମାନ ଘଟୁଛି, ଅକାଳ ମୃତ୍ୟୁକୁ ଆମେ ପ୍ରାପ୍ତ ହବା।
ହଁ ହଁ,
ମାନେ ପୁଅ ବଡ଼ ବଡ଼ ଲୋକ, ବଡ଼ ଅଫିସର, ବଡ଼ ବଡ଼ ଘର ତାର, ବଡ଼ ବଡ଼ କାର, ଘରେ ତାର ଅଛି ସବୁ ଦାମିକା ଜିନିଷ, ଶସ୍ତା ବୋଲି ଖାଲି ଯାହା ମୁଗଟେ ମଣିଷ।
କାର
ପୁଅ ବୋହୂ ବଡ଼ ଲୋକ, ତାଙ୍କ ଘରେ ଆଲସିସିଆନ, ସେଥିପାଇଁ ବାପା ବୋଉଙ୍କର ଠିକଣା ଆଜି ବୃଦ୍ଧାଶ୍ରମ।
ଆହା ହା,
କଥା ବଦଳୁ କିନ୍ତୁ ବିଚାର ନ ବଦଳୁ, ଯୁଗ ବଦଳୁ ଭାବନା ନ ବଦଳୁ।
ନ ବଦଳୁ ନ ବଦଳୁ।
ଏଇ ବିଚାର ସହିତ ଏ ପଞ୍ଚସଖାଙ୍କ ମାଟିରୁ ଏଇ ବାର୍ତ୍ତା ଶୁଣ ସୁଜନେ ମାଧ୍ୟମରେ ଅନ୍ତତଃ ପକ୍ଷେ ସମାଜକୁ ଯାଉ। ଯାହା ଇଚ୍ଛା ତା କଲେ ତା କିନ୍ତୁ ଚଳିବନି, ଭଲ ଛଡ଼ା ମନ୍ଦ କଲେ ପରିସ୍ଥିତି ଛାଡ଼ିବନି। ବିଚାର ସହିତ ଆମେ ଆପଣମାନଙ୍କର ବିଦାୟ ନେଉଛୁ, ଗାଁକୁ ବୁଲିବୁ। ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ଅଚ୍ୟୁତ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ନମସ୍କାର।
ଏକବାର ଜୟ ଜଗନ୍ନାଥ ସ୍ୱାମୀଙ୍କର।
ହରି ବୋଲ। ଜୟ।
ଚାଲ ନନା, ଚାଲ ଚାଲ, ଆଗକୁ ଚାଲ।
ଚାଲ ଉଠ। ହେ ନନା, ଚାଲ ଯିବା, ଆଉ ବଳ ପାଉନି ନା।
ବଳ ପାଉନି, ଯାଉନ ସେ ପଙ୍କ ପୋଖରୀରେ ଅଧା ଯାଏ ବୁଡ଼ିକି ରହିବ।
ଆଁ, ସଞ୍ଜ ନଇଲାଣି ଆଉ।
ତମେ କାହିଁ ଆଉଛ? ତମେ ଚକୁଳିଆ ନନା ହବା ପାଇଁ ଆଦୌ ଯୋଗ୍ୟ ନୁହଁ।
ଆଉ ତମେ କଣ ହବା ପାଇଁ ଯୋଗ୍ୟ?
ତମେ ଗୋଟେ କାମ କର, ଯାଇ ହାଟରେ ଚାଉଳ ବେପାର କର।
ତମେ ଖାଲି ଖାଇବା ପାଇଁ ଯୋଗ୍ୟ, ଘରକୁ ନବା ପାଇଁ ଯୋଗ୍ୟ।
ଚାଉଳ ନେଲା ବେଳକୁ ନେଇଯାଉଛ, ଗଲା ବେଳକୁ ତ ପାଦ ବିନ୍ଧା ହଉଛି।
ନେଲା ବେଳକୁ ଆରେ ଆମ ଧର୍ମ ପରା ନବା, ଗାଁ ଗାଁ ବୁଲି ନବା।
ହଁ, ପାଦରେ ପାଦ ଛନ୍ଦା, ଇଏ ସବୁ କି କଥା?
ଶୁଣ ଭାଇ, ଶୁଣ, ଯିବ ଯଦି ଯିବ, ମନ୍ଦିରରେ ଯାଇକି ବିଶ୍ରାମ ନେବ। ଗାଁ ବା ବୁଲା ସରିନି, ଆହୁରି ଅନେକ କଥା ବାକି ଅଛି। ଆଜ୍ଞା, ଗାଁ କଥା ବୁଲା ସରିନାହିଁ, ଅନେକ କଥା ବାକି ଅଛି।
ବୁଲିବା।
ବାକି ଥା ଅନେକ କଥା ପୁଣି ଆପଣମାନଙ୍କ ସହିତ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ଦେଖୁଥିବେ ଶୁଣ ସୁଜନ, ଦେଖୁଥିବେ ପ୍ରାର୍ଥନା, ଆଶୀର୍ବାଦ କରୁଥିବେ ଅନନ୍ତ ସୂର୍ଯ୍ୟ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଜୟ ଜଗନ୍ନାଥ, ଜୟ ମା ଶାରଳା।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।